ଝାରସୁଗୁଡ଼ା ପୋଲିସ କବଜାରେ ସାଇବର ଠକ ଗ୍ୟାଙ୍ଗ। ଟେଲିଫୋନରେ ବିଭିନ୍ନ ଲୋକଙ୍କୁ ଲୋଭ ଦେଖାଇ ଆକାଉଣ୍ଟ ସଫା କରି ଦେଉଥିଲେ ଲୁଟେରା। ଝାରସୁଗୁଡ଼ାର ସୁନୀଲ ସାହୁ ଏବଂ ଶେଖ ଅହମଦୁଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଝାଡ଼ଖଣ୍ଡର ଜାମତରା ଗ୍ୟାଙ୍ଗ ସହିତ ରହିଛି ସମ୍ପର୍କ। ଏମାନଙ୍କଠାରୁ ବହୁ ସଂଖ୍ୟାରେ ବ୍ୟାଙ୍କ ପାସବୁକ୍, ATM card ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଜାମତରା ଗ୍ୟାଙ୍ଗର ମୁଖ୍ୟ କାର୍ପଟଦାର ସହିତ ସମ୍ପର୍କ ରଖି ବ୍ୟାଙ୍କରେ ନିଜ ନାମରେ ଅନେକ ପାସବୁକ୍ ଖୋଲିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିଜର ସମସ୍ତ ATM card ଦେଇ ସେହି ଆକାଉଣ୍ଟରେ ଟଙ୍କା ନେଣଦେଣ ହେଉଥିଲା। ପ୍ରତି ନେଣଦେଣ ଉପରେ 8% ଅର୍ଥ ପାଉଥିଲେ ସୁନୀଲ ଏବଂ ଅମାଦୁଲ। ଏହି ଘଟଣାରେ କିଙ୍ଗପିନ୍କୁ ଧରିବାକୁ ଝାରସୁଗୁଡ଼ା ପୋଲିସ ଝାଡ଼ଖଣ୍ଡ ଯିବ ବୋଲି ଏସ୍ପି କହିଛନ୍ତି।
जी, मैं तेरा को पैसा कड़ी दे देंगे, लेकिन मेरा को बदला में ATM card, account, passbook खोल के मेरे को देना पड़ेगा और प्लस पैसा विनिमय एक अकाउंट में आप 10,000 करके दे देंगे, ऐसे बात बोला था। तो मैं उसी टाइम 7 ठो अकाउंट खोल के दिया था, बाद में फिर 3 ठो दिया था, टोटल 10 ठो अकाउंट खोल के उसको दे दिया था।
ଚାରିଟା ବ୍ୟାଙ୍କ ଆକାଉଣ୍ଟ ସେ ଖୋଲିଛି ଏବଂ ତାର ସୋର୍ସ ଅଫ୍ ଇନକମ୍ ସେମିତି କିଛି ନାହିଁ। ଏମାନେ ପୁରା ଗ୍ରୁପ୍ ହେଉଛି, ବର୍ତ୍ତମାନ ସେମାନେ କାମ କରୁଛନ୍ତି ଏବଂ ଏଇଟା ଆମର ଝାରସୁଗୁଡ଼ାରେ ମଧ୍ୟ ଅପରେଟ୍ କରୁଛି, ଯାହାର ସୁରାକ ଆମେ ବର୍ତ୍ତମାନ ପାଇକରି ବର୍ତ୍ତମାନ ଆମେ କାମ କରୁଛୁ। ଏହାର ଲିଙ୍କ ବର୍ତ୍ତମାନ ଆମେ ଫକରପୁର PS, ଯେଉଁଟା ବାହରାଇଚ ଡିଷ୍ଟ୍ରିକ୍ଟ, ଉତ୍ତରପ୍ରଦେଶ, ସେଇଠୁ ତାଙ୍କର ମଧ୍ୟ କେସ୍ର ସମ୍ପୃକ୍ତି ଅଛି। 345 ନମ୍ବର କେସ୍ 21 ମସିହାରେ ହେଇଛି, 345 case number.